ସିଇଓଙ୍କ କାର୍ଯ୍ୟାଳୟ ଆଗରେ ସୁରକ୍ଷା କଡାକଡି। ସିଇଓଙ୍କ ଅଫିସ ଆଗରେ କୃଷକଙ୍କ ପ୍ରତିବାଦ। ଶତାଧିକ ଚାଷୀ ଅଟକ ହୋଇଛନ୍ତି। ଡିସିପିଙ୍କ ନେତୃତ୍ୱରେ ଆନ୍ଦୋଳନକାରୀଙ୍କୁ ଘଉଡ଼ାଇଛି ପୋଲିସ। ନବ ନିର୍ମାଣ କୃଷକ ସଂଗଠନର ସଦସ୍ୟ ସିଇଓଙ୍କ ଅଫିସ ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ। ପୂର୍ବରୁ କିଛି ସୂଚନା ଦେଇନଥିଲା କୃଷକ ସଂଗଠନ। ସଂଗଠନର 60 ଜଣଙ୍କୁ ଅଟକ ରଖାଯାଇଛି। ନବ ନିର୍ମାଣ କୃଷକ ସଂଗଠନର ପ୍ରତିବାଦ। ସିଇଓଙ୍କ ଅଫିସ ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ କୃଷକମାନେ। ଶତାଧିକ ଚାଷୀଙ୍କୁ ଅଟକ ରଖିଛି ପୋଲିସ। ଡିସିପିଙ୍କ ନେତୃତ୍ୱରେ ଆନ୍ଦୋଳନକାରୀଙ୍କୁ ପୋଲିସ ଘଉଡ଼ାଇବାରେ ସକ୍ଷମ ହୋଇଛି। ନବ ନିର୍ମାଣ କୃଷକ ସଂଗଠନର ସଦସ୍ୟ ସିଇଓଙ୍କ ଅଫିସ ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ। ପୂର୍ବରୁ କୌଣସି ପ୍ରକାର ସୂଚନା ଦେଇନଥିଲା କୃଷକ ସଂଗଠନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ରହିଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ବର୍ତ୍ତମାନ ସିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ କ'ଣ ଏବଂ କୃଷକ ସଂଗଠନର ଦାବି କ'ଣ ରହୁଛି?
ଦେଖନ୍ତୁ, ନବନିର୍ମାଣ କୃଷକ ସଂଗଠନ ଯେଭଳି ଭାବରେ ପୂର୍ବରୁ ବିଭିନ୍ନ ପ୍ରକାର ରାଲି ଧାରଣା ରଖିଛି, ପ୍ରାଇସ୍, ପ୍ରେଷ୍ଟିଜ ଏବଂ ପେନସନକୁ ନେଇକରି ଯୋଉ ପୂର୍ବରୁ ଆନ୍ଦୋଳନ ଜାରି ରଖିଛି ଏବଂ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ରାଜ୍ୟ ସରକାରଙ୍କ ପାଖରେ ବିଭିନ୍ନ ସମୟରେ ଦାବି ଉପସ୍ଥାପନ କରିଛି, ଯେତେବେଳେ ସେ ସବୁ ଦାବି ପୂରଣ ହେଇନାହିଁ, ତାକୁ ନେଇ ଆଜି ଯେହେତୁ ନିର୍ବାଚନ ସମୟ, ଆସନ୍ତାକାଲି ନିର୍ବାଚନ ଅଛି, ତାକୁ ନଜରରେ ରଖି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିନା ସୂଚନାରେ ସିଇଓଙ୍କ ଅଫିସ, ନିର୍ବାଚନ ଅଧିକାରୀଙ୍କ ଅଫିସକୁ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲେ।
ହୁଁ
ତେବେ ଘଟଣାସ୍ଥଳରେ ଶତାଧିକ ନବନିର୍ମାଣ କୃଷକ ସଂଗଠନର ଚାଷୀମାନେ ଆସି ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାଙ୍କୁ ବୁଝାସୁଝା କରିଥିଲା ଏବଂ ଅଟକ ରଖିଛି। ସବୁଠାରୁ ବଡ କଥା ତାଙ୍କର ଯୋଉ ଦାବି ଥିଲା, ଚାଷୀ ପାଇଁ ଭତ୍ତା ନାହିଁ, ଚାଷୀଙ୍କର ମତକୁ ଗ୍ରହଣ କରାଯାଉନି, ଚାଷୀଙ୍କ ଅଧିକାରକୁ ପୂରଣ କରାଯାଉନି, ତେବେ ଭୋଟ ବାକ୍ସ ବସିବା ପାଇଁ ସିଧାସଳଖ ସେମାନେ ବ୍ୟାନର, କାର୍ଡ, ଫ୍ଲେକ୍ସ ଧରି ସେମାନେ ଏହାକୁ ରଖି ଏବଂ ସେମାନେ ଆନ୍ଦୋଳନ କରିଥିଲେ।
ହୁଁ
ଏବଂ ସବୁଠାରୁ ବଡ କଥା ଘଟଣା ଯେଭଳି ଭାବରେ ଯେତେବେଳେ ପ୍ରତିକୂଳ ପରିସ୍ଥିତି ସିଇଓ ଅଫିସ ସାମ୍ନାରେ, ନିର୍ବାଚନ ଅଧିକାରୀଙ୍କ ଅଫିସ ସାମ୍ନାରେ ଯେତେବେଳେ ଗୋଟେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେଲା, ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି ଅନୁପ କୁମାର ସାହୁଙ୍କ ନେତୃତ୍ୱରେ ପ୍ରାୟ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରଖି ଘଟଣାକୁ ନିୟନ୍ତ୍ରଣ କରିଥିଲେ ଏବଂ କମାଣ୍ଡୋ ବାହିନୀ ମଧ୍ୟ ପହଞ୍ଚିଥିଲେ।
ହୁଁ ହୁଁ
ତେବେ ଯାହା ତାଙ୍କର ଯୋଉ ଚାଷୀ ନେତା ଅକ୍ଷୟ କୁମାର ଯାହା ଆମକୁ ସୂଚନା ଦଉଥିଲେ ଯେ ଯେତେବେଳେ ଚାଷୀଙ୍କର କଥାକୁ ଶୁଣାଯାଉନାହିଁ, ଚାଷୀଙ୍କର ଦାବିକୁ ପୂରଣ କରାଯାଉନାହିଁ, ସେଇ ସମୟରେ କିଭଳି ଭାବରେ ସେମାନେ ଚାଷୀମାନେ ଭୋଟ ଦେବେ? ତାଙ୍କର ମୁଖ୍ୟତଃ ଗୋଟିଏ ଦାବି ଥିଲା ଯେ ଚାଷୀଙ୍କର ଯୋଉ ଦାବି ରହିଛି ପ୍ରାଇସ୍, ପ୍ରେଷ୍ଟିଜ, ପେନସନକୁ, ସେ ଦାବିକୁ ପୂରଣ କରାଯାଉ, ତାହେଲେ ଯାଇ ସେମାନେ ଭୋଟ ଦେବେ। ମଧୁ,
ଓକେ, ବର୍ତ୍ତମାନର ଦୃଶ୍ୟ, ବର୍ତ୍ତମାନ ପୋଲିସ ଘଟଣାକୁ ନିୟନ୍ତ୍ରଣ କଲାଣି ପୁରା। ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସ୍ଥିତି ପୁରା ନିୟନ୍ତ୍ରଣାଧୀନ।
ଦେଖନ୍ତୁ, ଯାହା ବର୍ତ୍ତମାନ ଆମ ପାଖରେ ଅପଡେଟ୍ ଅଛି, ଆମେ ଯାହା ସେଠି ଘଟଣାସ୍ଥଳରେ ଅଛୁ, ଯେହେତୁ ବର୍ତ୍ତମାନ ନିର୍ବାଚନର ସମୟ, ତେଣୁ ଏକ ପ୍ରକାର ଅଭେଦ୍ୟ ଦୁର୍ଗରେ ପରିଣତ କରିଦିଆଯାଇଛି ନିର୍ବାଚନ ଅଧିକାରୀଙ୍କ ଅଫିସକୁ ଏବଂ କାର୍ଯ୍ୟାଳୟ ସେମାନେ ଫୋର୍ସ ମୁତୟନ ରହିଛନ୍ତି।
ହୁଁ ହୁଁ
ମାନେ ଦୁଇଟି ପର୍ଯ୍ୟାୟରେ, ମାନେ ଦ୍ୱିତୀୟ ସ୍ତରୀୟ ଗୋଟେ ସୁରକ୍ଷା ବ୍ୟବସ୍ଥା କଡନ କରାଯାଇଛି, ଗୋଟେ କମାଣ୍ଡୋ ବାହିନୀ ମଧ୍ୟ ଜଗି ରହିଛନ୍ତି। କୌଣସି ସମୟରେ ପ୍ରତିକୂଳ ପରିସ୍ଥିତି ଉପୁଜିପାରେ, କାରଣ ନବନିର୍ମାଣ ସଂଗଠନ ଏଭଳି ଏକ ସଂଗଠନ, ବିଭିନ୍ନ ସମୟରେ ସେମାନେ ଯେତେବେଳେ ଧାରଣା ଦିଅନ୍ତି କୌଣସି ପୂର୍ବ ସୂଚନା ନ ଦେଇ ଧସେଇ ପଶିବାକୁ ଉଦ୍ୟମ କରନ୍ତି। ତେଣୁ ପ୍ଲାଟୁନ ଫୋର୍ସ ମୁତୟନ ରହିଛନ୍ତି ଏବଂ ସବୁଠାରୁ ବଡ କଥା ଡିସିପି ନିଜେ ସେଠାରେ ମୁତୟନ ରହିଛନ୍ତି, ପରିସ୍ଥିତିକୁ ନିୟନ୍ତ୍ରଣ ରଖିଛନ୍ତି। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଦୁଷ୍ମନ୍ତ ବେହେରା ରହିଥିଲା ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ ଯେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି, ଯେ ସିଇଓଙ୍କ ଅଫିସ ଆଗରେ କୃଷକମାନେ ଆଜି ବିପୁଳ ସଂଖ୍ୟାରେ ଯାଇ ପ୍ରତିବାଦ କରିଥିଲେ। ଶତାଧିକ ଚାଷୀଙ୍କୁ ପୋଲିସ ଅଟକ ରଖିଛି। ଡିସିପିଙ୍କ ନେତୃତ୍ୱରେ ଆନ୍ଦୋଳନକାରୀମାନଙ୍କୁ ଘଉଡ଼ାଇବାରେ ସକ୍ଷମ ହୋଇଛି ପୋଲିସ। ନବ ନିର୍ମାଣ କୃଷକ ସଂଗଠନ ସେଇ ଗୋଟିଏ ଦାବି ନେଇ ଆଗକୁ ବଢ଼ିଥିଲା ଯେ ପ୍ରାଇସ୍, ପ୍ରେଷ୍ଟିଜ୍, ମନି। ଯେତେବେଳେ ତାଙ୍କର ଏହି ଦାବି କୌଣସି ପ୍ରକାରରେ ପୂରଣ କରାଯାଉନାହିଁ, ସେମାନେ କିଭଳି ଭାବରେ ଭୋଟ ଦେବେ, ଏହି ଦାବିକୁ ରଖାଯାଉଛି ଏବଂ ପ୍ରତିକ୍ରିୟାଶୀଳ ହୋଇଥିଲେ ନବ ନିର୍ମାଣ କୃଷକ ସଂଗଠନର ଚାଷୀମାନେ। ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟାଳୟ ଆଗରେ ପଶିବାକୁ ଉଦ୍ୟମ କରିଥିଲେ, କାର୍ଯ୍ୟାଳୟ ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ। ପୋଲିସ 60 ଜଣଙ୍କୁ ଅଟକ ରଖିଛି। ବର୍ତ୍ତମାନ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି।